ଆଲୋ ଏ ଚମ୍ପା, ଆଉ କଣ ହାଲଚାଲ ବା ତୋର?
ହଁ ଅପା, ମୁଁ ଭଲ ଅଛି। ହଁ ଅପା, ଏତେ ଦିନ ହେଲା କୁଆଡେ ଯାଇଥିଲ ବା?
ଇଏ ମୁଁ? ଆରେ ସାନ ପୁଅ ଭୁବନେଶ୍ୱରରେ ରହୁଛି, ତାରି ପାଖକୁ ଯାଇଥିଲି। ଆଉ ଗାଁରେ ସବୁ ହାଲଚାଲ କଣ?
ହେଇଟି ଅପା, ଶୁଣୁଛ, ସେ ସୁର ଝିଅ ନୁହଁ, ଗୋଟେ ଅଧା ବୁଢା ସାଙ୍ଗରେ ପଳେଇଛି।
ଆଲୋ, ତୁ କଣ କହୁଛୁ ବା? ଛି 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 ଛି, କଣ ହେଲା ଏ ଯୁଗ? ଆମ ବେଳେ କେତେ ଭଲ ଥିଲା ଲୋ ମା।
ହ୍ୟାଲୋ ଅପା, ଇଏ ତ କିଛି ନୁହଁ, ସେ ହରିପୁଅ ରାକା ବା, ସେ ଗୋଟେ ଅଧ ବୁଢୀକି ନେଇ ପଳେଇଛି।
ଆଲୋ ଆଲୋ, ଛି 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 ଛି, ଏ ଯୁଗରେ ଆଉ ବାଛ ବିଚାର ରହୁନି। ହେ ପ୍ରଭୁ, ମତେ ଏଠୁ ଶୀଘ୍ର ନେଇଯାଅ, ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହୁଁନି। ହଉ ଛାଡ଼ ସେ କଥା। ଜାଣିଲୁ ଚମ୍ପା, ସହରରେ ରହି ମତେ ଖାଲି ଗାଁ କଥା ମନେ ପଡ଼ିଲା। ଆମ ଗାଁର ସେ ନଦୀ, ସେ ମନ୍ଦିର ଆଉ ତମମାନଙ୍କ କଥା ଲୋ।
ତୁମେ ବିଶ୍ୱାସ କରିବନି ଅପା, ମୁଁ ଆମ ନଦୀରେ ଗାଧେଇବା ଗଲାବେଳେ ତମ କଥା ଭାରି ମନେ ପଡେ। ତୁମେ ଗଲା ଦିନ ଠାରୁ ମୁଁ ଆଉ କୌଣସି ନଦୀ ଗାଧେଇବାକୁ ଯାଏ?
ହ୍ୟାଲୋ ଚମ୍ପା, ମୁଁ ତ ଆସିଗଲାଣି। ଚାଲୁନୁ ଚାଲୁନୁ, କାଲି ଟିକେ ନଦୀକି ଗାଧେଇବାକୁ ଯିବା।
ହଉ ଲୋ ଅପା, ମୁଁ ତମକୁ ଭୋରୁ ଭୋରୁ ଡାକିବାକୁ ଯିବି। ହଉ ଅପା, ମୁଁ ଯାଉଛି, ମୋର ଚା ଖାଇବା ସମୟ ହେଇଗଲାଣି।
ଏମିତି କଥାବାର୍ତ୍ତା ହେଲା ବେଳେ ତାଙ୍କ କଥା ଗୋଟେ ଡାହାଣୀ ଶୁଣୁଥିଲା।
ହଉ ଲୋ ଫୁଲ, ତୋର କାଲି ଶେଷ ଗାଧୁଆ।
ରାତି ହୋଇଗଲା। ଡାହାଣୀ ତାର ରୂପ ବଦଳାଇ ଫୁଲକୁ ଡାକିବାକୁ ଗଲା।
ଏ ଫୁଲପା, ହ୍ୟାଲୋ ହ୍ୟାଲୋ, ଗାଧେଇବାକୁ ଯିବା। ଏ ଫୁଲପା, ହ୍ୟାଲୋ, ଆସେ ଆସେ।
ବାଟରେ ଗଲାବେଳେ ଫୁଲ ଯେତେବେଳେ ପଚାରିଲା ଚମ୍ପା, ଫୁଲ ଯେତେବେଳେ ପଚାରିଲା, ଚମ୍ପା କିଛି କହୁନଥିଲା, ଖାଲି ହୁଁ ହୁଁ ହେଉଥିଲା। ଫୁଲର ସନ୍ଦେହ ହେଲା। ସେ ସେଠୁ ଜାଣିଦେଲା ଯେ ଏ ଚମ୍ପା ନୁହଁ, ଏ ହେଉଛି ଚମ୍ପାର ରୂପରେ ଆସିଥିବା ଗୋଟେ ଡାହାଣୀ। ସେ ବହୁତ ଉପାୟ ପାଞ୍ଚିଲା କେମିତି ଘରକୁ ଯିବ ବୋଲି।
ହ୍ୟାଲୋ ଚମ୍ପା, ମୁଁ ମୋ ଗୁଡ଼ାକୁ ତ ଘରେ ଭୁଲି ଦେଇ ଯାଇଛି ଲୋ, ଯାଉଛି ଆଣିକି ଆସେ।
ତୁ ତ କୁଆଡେ ବି ଯାଇପାରିବୁ ନାହିଁ।
ଡାହାଣୀର ଏମିତି କଥା ଶୁଣି ଫୁଲ ବହୁତ ଡରିଗଲା ଆଉ ସେଠୁ ବଞ୍ଚାଏ ବଞ୍ଚାଏ କହି ଚିତ୍କାର କଲା। କିନ୍ତୁ ଫୁଲର କଥା କେହି ଶୁଣିବାକୁ ସେଠି ନଥିଲେ। ଶେଷରେ ଡାହାଣୀ ତା ମାୟା ବଳରେ ଫୁଲକୁ ସେଠୁ ନେଇ ପଳାଇଲା। ତାର କିଛି ସମୟ ପରେ ଚମ୍ପା ଫୁଲର ଘରକୁ ଆସିଲା ତାକୁ ଗାଧେଇବାକୁ ଡାକିବା ପାଇଁ।
ଏ ଫୁଲପା, ହ୍ୟାଲୋ ହ୍ୟାଲୋ, ଗାଧେଇବାକୁ ଯିବା। ଏ ଫୁଲପା, ହ୍ୟାଲୋ, ଆସେ ଆସେ।
ଆରେ କଣ ହେଲା ଲୋ ଚମ୍ପା ଖୁଡି, କାଇଁ ଏତେ ଭୋରୁ ଭୋରୁ ଡାକୁଛୁ?
ଆରେ ହରିଆ, ଅପାକୁ ଟିକେ ଡାକିଲୁ, ଆମେ ଦୁଇ ଜଣ ନଦୀ ଗାଧେଇବାକୁ ଯିବୁ।
ତୁ କଣ କହୁଛୁ ଲୋ ଚମ୍ପା ଖୁଡି? ତୁମେ ଦୁଇ ଜଣ ବା ଗାଧେଇବାକୁ ଯାଇଥିଲ, ତୁ ପୁଣି କଣ ଆସି ଡାକୁଛୁ?
କାଇଁ ନାହିଁ ତ, ମୁଁ ତ ଏବେ ଆସିଲି। ମୁଁ କେତେବେଳେ ଡାକିଲି ତୋ ବୋଉକୁ ଯିବାକୁ?
ତୁ କଣ କହୁଛୁ ଲୋ ଖୁଡି? ଯଦି ବୋଉ ତୋ ସାଙ୍ଗରେ ଯାଇନି, ତାହେଲେ କାହା ସାଙ୍ଗରେ ଗଲା?
ତୁ କଣ କହୁଛୁ ହରିଆ? ଅପା ତ ମୋ ସାଙ୍ଗରେ ଯାଇନି, ତାହେଲେ କାହା ସାଙ୍ଗରେ ଗଲା? ତୁ ଚାଲ ଚାଲ, ଶୀଘ୍ର ଅପାକୁ ଖୋଜିବା। ମୋ ମନକୁ କାହିଁ ପାପ ଛୁଇଁଲାଣି।
ହଁ ହଁ ଖୁଡି, ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋଉ, ବୋଉ, କୋଉଠି ତୁ? କୁଆଡେ ଗଲୁ ତୁ? ବୋଉ, ତୁ କୋଉଠି ଅଛୁ?
ଅପା, ଅପା, ତୁ କୋଉଠି କୋଉଠି ଗଲୁ ତୁ ଅପା?
ସେଠୁ ସେମାନେ ଫୁଲକୁ ନ ପାଇ ଘରକୁ ଫେରି ଆସିଲେ।
ବୋଉ, ତୁ କୁଆଡେ ପଳେଇଲୁ? ବୋଉ, ମତେ ଛାଡି କୁଆଡେ ପଳେଇଲୁ ତୁ?
ତୁ କାନ୍ଦନା ରେ ହରିଆ, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ତୁ ଯାଇ ତାଙ୍କୁ ପଚାର, ସେ ସବୁ ସତ କଥା କହିବେ।
ହରିଆ ଚମ୍ପାର କଥା ଶୁଣି ତାନ୍ତ୍ରିକ ପାଖକୁ ବାହାରିଲା।
ବାବା, ପ୍ରଣାମ।
ଆସ ବତ୍ସ, ତୁମେ ମୋତେ କିଛି କହିବାର ଆବଶ୍ୟକ ନାହିଁ। ମୁଁ ଜାଣିଛି ତୁମେ ମୋ ପାଖକୁ କାହିଁ ଆସିଛ।
ତାହେଲେ କୁହ ବାବା, ମୋ ବୋଉ କୋଉଠି ଅଛି?
ତୁମ ବୋଉକୁ ମାଳି ନାମକ ଜଣେ ପ୍ରେତ ବନ୍ଦୀ କରି ରଖିଛି।
ହେଲେ କାହିଁକି ବାବା? ସେ କାହିଁକି ମୋ ବୋଉକୁ ବନ୍ଦୀ କରି ରଖିବ? ମୋ ବୋଉ ତାର କଣ କ୍ଷତି କରିଛି ବାବା?
ସେ ହେଉଛି ତୋ ବୋଉର ପିଲାବେଳର ସାଙ୍ଗ। ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋଟେ ଅଜଣା ରୋଗରେ ମାଳିର ଦେହାନ୍ତ ହୋଇଯାଇଥିଲା, କିନ୍ତୁ ସେ ମଲା ପରେ ବି ତୋ ବୋହୂକୁ ବହୁତ ଭଲ ପାଏ। ସେଥିପାଇଁ ସେ ତୋ ବୋହୂକୁ ଅପହରଣ କରି ନେଇଛି।
ହେଲେ ବାବା, ଏବେ କଣ କରିହବ? ମୁଁ ଏବେ କଣ କରିବି? ମୋ ବୋଉ କେମିତି ଆସିବ?
ସେ ଆତ୍ମା ଏପର୍ଯ୍ୟନ୍ତ ତୃପ୍ତି ବି ପାଇନି। ଯଦି ଆମେ ତା ଆତ୍ମା ପାଇଁ ପୂଜା ପାଠ ଆରମ୍ଭ କରିବା, ତାହେଲେ ସେ ତାର ଆତ୍ମା ତୃପ୍ତି ହୋଇ ସ୍ୱର୍ଗକୁ ଚାଲିଯିବ, ଆଉ ତୋ ବୋଉର ଆଉ କିଛି କରିପାରିବ ନାହିଁ।
ତାପରେ ତାନ୍ତ୍ରିକ ତା ପୂଜାପାଠ ଆରମ୍ଭ କଲା। ମାଳି ଆସି ସେଠି ପହଞ୍ଚିଲା ଆଉ ମାଳି ସେଠି ବହୁତ କାନ୍ଦିବାକୁ ଲାଗିଲା। ତାପରେ ତା ଆତ୍ମା ତୃପ୍ତି ହୋଇ ସେ ପଳାଇଲା।
ହେଲେ ବାବା, ମୋ ବୋଉ କୁଆଡ଼େ ଗଲା?
ତୁ ଯା, ଏଥରକ ଘରକୁ ଯା, ତୋ ବୋଉ ତୋତେ ସେଠି ମିଳିବ। ସେଠୁ ହରି ଘରକୁ ଆସିଲା ଆଉ ଦେଖିଲା ଯେ ତା ବୋଉ ତାଙ୍କ ଘରେ ଅଛି। ସେଠୁ ସେ ବହୁତ ଖୁସି ହେଇଗଲା।